ତ ଫ୍ରେଣ୍ଡ, ସବୁବେଲେ ମତେ ଧମକି ଆସୁଛି, ଚ୍ୟାନେଲ୍ ଡିଲେଟ୍ କର, ଚ୍ୟାନେଲ୍ ଡିଲେଟ୍ କର, ତୋର ଭିଡ଼ିଓ ୟୁଟ୍ୟୁବ୍ର ଲାଗି ବୋଲିକିରି ଆମର୍ ଇଜ୍ଜତ ଯାଉଛି, ଆମର୍ ସମ୍ମାନ ନି ରହେଲା, ଆମର୍ ସବୁ କିଛି ଇଏ ହେଲା କହିକିରି ମତେ ସବୁବେଲେ ଯେନ୍ ଏଇ ଗୁଟେ କଥା କହୁଛନ୍। ଦୁନିଆରେ ଖାଲି ମୁଇଁ ଭିଡ଼ିଓ ବନଉଛେ, ଆଉ କିଏ ଭିଡ଼ିଓ ନି ବନାବାର୍? ସବୁବେଲେ ମୋର୍ ୟୁଟ୍ୟୁବ୍ ପଛେ କାଁ ହେଲା ଯେ ପଡ଼ିଛନ୍ ଯେ ମୁଇଁ କିଛି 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 ଭାବି ନି ପାରବାର୍। ହଉ, ଠିକ୍ ଅଛେ, ତାକର୍ ଲାଗି ବୋଲିକିରି ମୁଇଁ ଚ୍ୟାନେଲ୍ ଡିଲେଟ୍ କରିଦେମି। ଏଥର ଆପଣମାନେ ଖୁସି ତ ଯେ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଭଲ୍ ଅଛେଁ, ଭଲ୍ ନି ନ ବି, ଭଲ୍ ଥିଲେ ବି ଭଲ୍, ଭଲ୍ ନି ଥିଲେ ବି ଭଲ୍। ଆଉ ମୁଇଁ ଜାନିଛେଁ ମୋର୍ ଲାଇଫ୍ରେ କେଭେ ଖୁସି ବଲବାର୍ ଜିନିଷ୍ ନି ଆସେ। ଆଉ ଯେତେବେଲେ ମୋର୍ ଲାଇଫ୍ରେ ଖୁସି ଆଏସି, ସେତେବେଲେ ଭଗବାନ ହିଁ ସେ ଖୁସିକେ ଛଡ଼େଇ ନେସନ୍, ମୁଇଁ ଜାନିଛେଁ। ତ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ସବୁବେଲେ ଭଲ୍ସେ ଥାଉନ୍, ଖୁସିରେ ରହୁନ୍। ଆଉ ଇ ଭିଡ଼ିଓଟା ଆନବାର୍ ମୋର୍ କାରଣ କାଣା ଜାନିଛନ୍ ଆପଣମାନେ? ମୁଇଁ କାଁ ହେଲା ଯେ ଏତେ ଦିନ ଭିଡ଼ିଓ ନି ଦଉଥିଲି, କାଁ ହେଲା ଯେ ମୋର୍ ମାନେ ଡେଲି ଯେନ୍ ମୁଇଁ ଭିଡ଼ିଓ ପୋଷ୍ଟ କରିଥିନି, କାଁ ହେଲା ଯେ ଏତେ ଦିନ ମୋର୍ ଗେପ୍ ରହେଲା? ତ ବହୁତ ଭିଡ଼ିଓ ମୁଇଁ ସୁଟ୍ କରିକିରି ରଖିଛେଁ, କିନ୍ତୁ ପୋଷ୍ଟ ନାଇଁ କରବାର୍। ଆଉ ଶିବରାତ୍ରିର ଗୋଟେ ଭିଡ଼ିଓ ପୋଷ୍ଟ କରିଦେଲି, ସେଟା ଆପଣମାନଙ୍କୁ କିଛି କହିଥିଲି କାଁଥିର୍ ଲାଗି ମୁଇଁ ଭିଡ଼ିଓ ନି ଛାଡ଼ବାର୍। ତ ସେଟା ଜଷ୍ଟ ଟିକେ ଝଲକ ସେଥି ଜଣେଇ ଦେଇଥିଲି କାଁଥିର୍ ଲାଗି ମୁଇଁ ଏତେ ଦିନ ଭିଡ଼ିଓ ବନ୍ଦ କଲି, କାଁଥିର୍ ଲାଗି ମୁଇଁ ମାନେ ସୋସିଆଲ୍ ମିଡ଼ିଆ ହିଁ ଛାଡ଼ି ଦେଇଥିଲି, ଆଉ କାଁ ହେଲା ଯେ ମୁଇଁ ନାଇଁ ଆସୁଥିଲି। ତ ସେଥିର୍ କାରଣ ଆପଣମାନଙ୍କୁ ଆଜି ସବୁ କହେମି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। କହି ତ କହି ନି ପାରେ, କାଲି ମୁଇଁ ଭିଡ଼ିଓ ଛାଡ଼ବି ନି ଛାଡ଼ମି କିଛି ଗ୍ୟାରେଣ୍ଟି ନିନ। ଭିଡ଼ିଓ ଆଗକେ ଯିବା ନି ଯିବା ସେଟା ବି ଗ୍ୟାରେଣ୍ଟି ନିନ। ମାନେ ମୋର୍ ମାନେ ଚ୍ୟାନେଲ୍ଟା ନା ମାନେ ମଝି ଦରିଆରେ ଅଛେ, ମାନେ ଉପରେ ପାଣି ଅଛି, ତଲେ ପାଣି ଅଛି, ଆଉ ଉପରେ ବି ଅଛେ, ମଝିରେ ମୋର୍ ଚ୍ୟାନେଲ୍ଟା ଝୁଲୁଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଚ୍ୟାନେଲ୍ କେତେବେଲେ ଡିଲେଟ୍ ବି କରିପାରେ। ଆଉ ଏନ୍ତା ସିଚୁଏସନ୍ ମାନେ ପଲେଇ ଆସ୍ଲାନ, ମୋର୍ ଆଉ କିଛି ଅପସନ୍ ନାଇନ, ଚ୍ୟାନେଲ୍ ମତେ ଡିଲେଟ୍ କରବାର୍କେ ହିଁ ପଡ଼ବା। ଆଉ ସେଟା କାଏଁଥିର୍ ଲାଗି କର୍ମି, କାଏଁଥିର୍ ଲାଗି ମୋର୍ ଲାଇଫ୍ରେ ଏମିତି ଘଟୁଛେ, କାଏଁଥିର୍ ଲାଗି ହଉଛେ, ସେଟା ଆଗ୍କେ ଆଗ୍କେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଆପଣମାନେ ସବୁ କିଛି ଜାନିପାରବେ। ଆଉ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତ ଦେଖିବେ ହେଲେ ଜାନିପାରବେ। ଏଥି କିଛି ଫେକ୍ ନିନ ନା କିଛି ମୁଇଁ ଭ୍ୟୁ ପାଇବାର୍ ଲାଗି ଭିଡ଼ିଓ ନି କରବାର୍। ମୋର୍ ତ ହେନ୍ତା ହିଁ ଭ୍ୟୁ ନାଇଁ ଯିବାର୍, ହେଲେ ବି ଇ ଭିଡ଼ିଓଟା ଆନବାର୍ ଲାଗି ମୁଇଁ ଜରୁରୀ ଭାବଲି। କେତେ ଜଣ ମୋତେ ଭାଇ ଭଉଣୀ ୱାଇଟିରେ କମେଣ୍ଟ କରିଛନ୍ ତ, ଦିଦି, କାଁ ହେଲା ଯେ ଭିଡ଼ିଓ ପୋଷ୍ଟ ନି କରବାର୍, ତୁମର ଭିଡ଼ିଓକେ ଆମେ ଇନ୍ତଜାର କରିଥିସୁଁ, କେତେବେଲେ ଭିଡ଼ିଓ ଆସ୍ବା କହିକିରି ଆମେ ଜୁଗିଥିସୁଁ କହୁଥିଲେ। ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ଆନବାର୍ ଲାଗି ବାଧ୍ୟ ହେଲି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ତ ଫ୍ରେଣ୍ଡସ୍, ଇଟା କହେବାର୍କେ ଯିମି, ଇଟା ତ ମୁଇଁ ସବୁ କିଛି କହି ନି ପାରେ ଆପଣମାନଙ୍କୁ, କାହିଁ ଲାଗି ମୁଇଁ ଭିଡ଼ିଓ ନାଇଁ କରେ କହୁଛେଁ। ଆଉ ଜୀବନରେ ମୁଇଁ ଇଟା ଫାଷ୍ଟ ଟାଇମ୍ ସୋସିଆଲ୍ ମିଡ଼ିଆରେ ଆସିକିରି ବହୁତ ବଡ଼ ମୋର୍ ଗଲତି ହେଇଗଲା। ସୋସିଆଲ୍ ମିଡ଼ିଆରେ ଯଦି ଆଜି ନି ଆସିଥିତି, ଆଜି ଇ ଦିନ ଦେଖବାର୍କେ ମତେ ନି ପଡ଼ିଥିତା। ସେ କଥା ଭାବିଦେଲେ ନା ମତେ ବହୁତ ଖରାପ ଲାଗୁଛେ। କାହିଁ ଲାଗି ଇ ଜିନିଷଟା ମୁଇଁ ନାଇଁ କହେଁ, କାଏଁଥିରୁ କାଣା ହେଇଛେ କାଣା ନି, ଇ ଜିନିଷଟା ମୁଇଁ ନି କହେଁ ଆପଣମାନଙ୍କୁ, ଟାଇମ୍ ଆସିଲେ ହିଁ କହେମି। ତ କିଛି କିଛି କାଏଁଥିରୁ ଲାଗି ଭିଡ଼ିଓ ନି ଛାଡ଼ୁଥିଲି, ମୁଇଁ ସେଟା କହିଦଉଛେଁ। ମୁଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେନ୍ ଭିଡ଼ିଓ କି ସତ୍ୟନାରାୟଣ ପୂଜା ଆମର୍ କାକା ଘର୍ ଯେନ୍ ଯାଇଥିଲୁ, ସେ ଭିଡ଼ିଓଟା ଛାଡ଼ିଥିଲି। ସେନୁ ତାପରେ ଗୋଟେ ବର୍ଥଡ଼େ ଭିଡ଼ିଓ ଦେଇଥିଲି ମୋର୍ ଦିଅର୍ ଘରର, ମୋର୍ ପୁତୁରାର। ସେ ଭିଡ଼ିଓ ନୁ ଆଉ ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥିଲି, ବନ୍ଦ କରିଦେଇଥିଲି। ଆଉ 3 ଦିନ 4 ଦିନଟେ ପୁରା ମୋର୍ ମୋବାଇଲରେ ରିଚାର୍ଜ ହେଇନିଥାଏ। ମୁଇଁ ଜାନିକିରି ଏକା ରିଚାର୍ଜ ନି କରୁଥିଲି, ନାହେଲେ ରିଚାର୍ଜ କରବାର୍ ଲାଗି କାଣା ମୁଇଁ ପଇସା ଟିକେ ନି ପାଇଥିତି କାଁ? ପାଇଥିତି। କିନ୍ତୁ ମୁଇଁ ଜାନିକିରି ମାନେ ମୋବାଇଲ୍ ପାଖ୍କେ ହିଁ ନି ଯାଉଥିଲି କି ସୋସିଆଲ୍ ମିଡ଼ିଆକେ ଆସ୍ବାର୍ ଲାଗି ହିଁ ନି ଚାହୁଁଥିଲି। ଫିର୍ ବି ମୁଇଁ ସୋସିଆଲ୍ ମିଡ଼ିଆକେ ଆଉ ନାଇଁ ଆସେ ବୋଲିକିରି ଭାବୁଛେଁ। ଯେତ୍କିଟା ମୁଇଁ ଭିଡ଼ିଓ ଅଛି ସେଟା ପୋଷ୍ଟ କରିଦେମି। ଯଦି ହେବା ଆଗ୍କେ ଆଗ୍କେ ତ ଭିଡ଼ିଓ ପୋଷ୍ଟ କରମି, ନାହେଲେ ସୋସିଆଲ୍ ମିଡ଼ିଆ ମତେ ଛାଡ଼ବାର୍କେ ବି ପଡ଼ବା। ତ ଦୁନିଆରେ କିନି ପଶୁ ଜନ୍ତୁକେ ପଛେ ବିଶ୍ୱାସ କର, କିନ୍ତୁ ମନୁଷ୍ୟକେ କେବେ ବି ବିଶ୍ୱାସ ନି କରବ, କେବେ ବି ବିଶ୍ୱାସ ନି କରବ। କାରଣ ମୁଇଁ ଯେନ୍ ଧୋକା ପାଇଛେଁ କିନି, ସେ ଧୋକା କିନି ଆଉ କେହି ବି ନି ପାଉନ୍। ଇ ସୋସିଆଲ୍ ମିଡ଼ିଆର ଲାଗି ବୋଲିକିରି ଏକା ବହୁତ କିଛି ଆମର୍ ଭିତରେ ଘଟି ଯାଇଛେ, ସ୍ୱାମୀ ସ୍ତ୍ରୀର ଭିତରେ ବି ବହୁତ କିଛି ଘଟି ଯାଇଛେ।
ଲାଷ୍ଟ ମତେ ସମସ୍ତେ ବିରୋଧ କରୁଛନ୍ ଯେ ତୁଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ତୋର୍ ଲାଗି ବୋଲିକିରି ଆମର୍ ଇଜତ୍ ଯାଉଛେ, ଆଉ ତୋର୍ ଲାଗି ବୋଲିକିରି ଆମେ ମୁହଁ ଟେକିକିରି ବାଟ୍ ଚାଲି ନି ପାରବାର୍ କହିକିରି କହୁଛନ୍। ସେଟା ମୋର୍ ନିଜର୍ ଲୋକମାନେ। ଆଜିକାଲି କାହିଁ ଲାଗି ରୂପା ପିଣ୍ଟୁ ହେଲା, ସସ୍ମିତା ମିଶ୍ର ହେଲା, ଲିଜା ମହାପାତ୍ର ହେଲା, ଇମାନେ କାହିଁ ଲାଗି ଆଗ୍କେ ଗଲେ? ଖାସ୍ ତାକର୍ ପରିବାରର ସପୋର୍ଟ, ତାକର୍ ହଜବେଣ୍ଡ ସପୋର୍ଟ, ଶାଶ୍ ଶ୍ୱଶୁର, ନନନ୍ଦ, ଦିଅର୍, ଜେଠେନ୍ ଯାହା ଅଛନ୍ ସମସ୍ତଙ୍କର୍ ସପୋର୍ଟ ଲାଗି ବୋଲିକିରି ଆଜି ସେମାନେ ଆଗ୍କେ ଯାଇକିରି ଦୁଇ ପଇସା କମାନି କରିକିରି ସେମାନେ ନିଜର୍ ପରିବାରକେ ଚଲେଇ ପାରୁଛନ୍। କିନ୍ତୁ ମତେ ସପୋର୍ଟ କରବାର୍ ଲାଗି କେହି ନିନ, କେହି କେହି ନିନ। ମୁଇଁ ଏକ୍ଲା ହିଁ ସଂଘର୍ଷ କରୁଛେଁ, ସବୁଥିରେ ମୁଇଁ ଏକ୍ଲା ହିଁ ସଂଘର୍ଷ କରୁଛେଁ। ମୋର୍ ଆଖା ଶାଖା କେହି ବି ନିନ। ସେଥିର୍ଲାଗି ବୋଲିକିରି କିନି ମୁଇଁ ଆଗ୍କେ ଯାଇ ନି ପାରବାର୍, ଯେନଟା ମୁଇଁ ସେନେ ରହିଯାଇଛେଁ। ସମସ୍ତେ କହୁଥିଲେ, ମୋର୍ ଯେତ୍କି ବି କନେକ୍ଟ ଥିଲେ ମୋର୍ ଭାଇ ଭଉଣୀ, ଦିଦି ତମେ ବହୁତ ଜଲ୍ଦି ଆଗ୍କେ ଯିବ। ଯେତେବେଲେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଲା କିନି ମତେ ସମସ୍ତେ ଦିଦି ପାର୍ଟି ଦିଅ, ତମର୍ ଚ୍ୟାନେଲ୍ ମନିଟାଇଜ୍ ହେଲା କହିଲେ। ମୁଇଁ ଖୁସି ଖୁସିରେ ପାର୍ଟି ଦେଇଦେଲି। ମୁଇଁ ନାଇଁ ଜାନିଥାଇ ୟୁଟ୍ୟୁବ୍ରେ ଆସିଲେ, ସୋସିଆଲ୍ ମିଡ଼ିଆକେ ଆସିଲେ ଏତ୍କି ବାଧା ବିଘ୍ନ ଆସ୍ବା, ଏତ୍କି ମାନେ କଷ୍ଟର ସାମ୍ନା କରବାର୍କେ ପଡ଼ବା, ଏତ୍କି ମାନେ ନିଜର୍ ଲାଇଫ୍ରେ ସବୁ ଘଟିଯିବା ବୋଲିକିରି ମୁଇଁ କେବେ ବି ଭାବିନିଥିଲି। ସେଥିର୍ଲାଗି ବୋଲି ମୁଇଁ ସୋସିଆଲ୍ ମିଡ଼ିଆକେ ଆସିଲି, ନାହେଲେ ମୁଇଁ କେବେ ବି ସୋସିଆଲ୍ ମିଡ଼ିଆକେ ନି ଆସିଥିତି। ମାନେ ଯେନ୍ତା ନି କହେସନ୍ କେଁ, ବାମନ୍ ହେଇକିରି ଯେନ୍ ଚାନ୍ଦ୍ର ସପନ୍ ଦେଖବାର୍ ବନ୍ଦ କର କହେସନ୍, ହେନ୍ତା ମୁଇଁ ଗୁଟେ ମାମୁଲି ଗୁଟେ ସାଧାରଣ ଗୁଟେ ଗାଉଁଲି ଝିଅ, ଗାଉଁଲି ବୋହୂଟେ ହେଇକିରି, ଗୁଟେ ଗରିବ୍ ଘରର୍ ଝିଅ, ଗୁଟେ ଗରିବ୍ ଘରର୍ ବୋହୂ ହେଇକିରି ମୁଇଁ ଏଡ଼େ ବଡ଼୍ ସପନା ନି ଦେଖିଥିତି। କିନ୍ତୁ ମୋର୍ ଗୁଟେ ଆଶା ଥିଲା, ବିଶ୍ୱାସ ଥିଲା, ମୁଇଁ ସୋସିଆଲ୍ ମିଡ଼ିଆରେ ଆସିକିରି ଦୁଇ ପଇସା କମାମି, ମୋର୍ ନାଁ ଗୁଟେ ସୃଷ୍ଟି କରିମି, ମୋର୍ ପରିଚୟ ସୃଷ୍ଟି କର୍ମି କହିକିରି ମୁଇଁ ଭାବିଥିଲି କେନ୍ତା, କିନ୍ତୁ ସେଟା ସବୁ ମାଟିରେ ହିଁ ମିଶିଗଲା। ଆଉ ଯେତେ ଦିନୁ ମୁଇଁ ଯେନ୍ ଦିନୁ ବୁଦ୍ଧି ଜାନ୍ଲି କିନି, ମୋର୍ ସପନା ଥିଲା ଗୁଟେ ମୁଇଁ ସିଙ୍ଗର୍ ହେମି, ମୁଇଁ ଗୀତ ଗାଏମି କହିକିରି ମୁଇଁ ବହୁତ ବଢ଼ିଆ ଗୀତ ଗାଉଥିଲି। ସେଇଟା ବି ମୋର୍ ମାଟିରେ ମିଶିଗଲା। ଯେନ୍ଟା ବି ମୁଇଁ ମୋର୍ ଲାଇଫ୍ରେ କିଛି କର୍ମି, ମୁଇଁ ଯେନ୍ଟା ଲାଇଫ୍ରେ ମୁଇଁ ଆଗ୍କେ କରିକିରି ମାନେ କରିକିରି ଆଗ୍କେ ବଢ଼୍ମି କହୁଛେଁ, ସବୁ ମାନେ ଅଧାରେ ମୋର୍ ହିଁ ସପନା ମାନେ ଚୁରମାର୍ ହେଇଯାଉଛେ। ସେଥିର୍ଲାଗି ବୋଲିକିରି ମୁଇଁ ସଂଘର୍ଷ କରି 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 ପୁରା ଥକି ଗଲିନ, ପୁରା ଥକି ଗଲିନ। ବୋଇଲେ ସେଥିର୍ଲାଗି କିନି ମତେ ଆଉ ଭଗବାନ ଉପରେ ବି ଆଉ ବିଶ୍ୱାସ ନି ରହେବାର୍, ମଣିଷ ଉପରେ ବି ବିଶ୍ୱାସ ନି ରହେବାର୍, ନା କାହାରି ଉପରେ ବିଶ୍ୱାସ ନି ରହେବାର୍। ମୋର୍ ନିଜକେ ନିଜ୍ ବି ମୁଇଁ ବିଶ୍ୱାସ କରି ନି ପାରବାର୍ ଯେ ମୁଇଁ ଆଗ୍କେ ଆଉ ସଂଘର୍ଷ କର୍ମି, ଆଗ୍କେ ଆଉ କିଛି ସଫଳତା ପାଏମି କହିକିରି। ସବୁ କିଛି ଭଗବାନ ଉପରେ ଛାଡ଼ି ଦେଇଛେଁ, ସେ ଯାହା କରବେ ତାହା ହେବା। କିନ୍ତୁ ନିଜର୍ ଲୋକ୍ ଯଦି ଜଣେକେ ବଦନାମ ଦେଲେ, ନିଜର୍ ଲୋକ୍ ସପୋର୍ଟ କରବାର୍ ଜାଗାରେ ସେମାନେ ଯଦି ମତେ ବଦନାମ ଦେଲେ, ସେମାନେ ଯଦି ମତେ ବାରଟା କଥା କହିଲେ, ତ ଆଉ କାଣାକେ ମୁଇଁ ଆଶା କର୍ମି ଯେ ମୁଇଁ ଆଉ ଆଗ୍କେ ବଢ଼୍ମି କହିକିରି? ତ ସେଥିର୍ଲାଗି ବୋଲିକିରି ମୋର୍ ସବୁ ଆଶା ହିଁ ଆଶାରେ ହିଁ ରହିଗଲା। ତ କିଛି କଥା ନାଇଁ, ମୋର୍ ଛୁଆମାନଙ୍କୁ ଦେଖିକିରି, ମୋର୍ ହଜବେଣ୍ଡକେ ଦେଖିକିରି ଆଗ୍କେ ସଂଘର୍ଷ କରବାର୍ ଅଛି। ଆଉ ଆଗ୍କେ ଯେତ୍କି ବି କଷ୍ଟ ଆସୁ, ଯେତ୍କି ବି ଦୁଃଖ ଆସୁ, ସେଥିରେ ସାମ୍ନା କରବାର୍କେ ଅଛି। ହେତ୍କି ଖାଲି ଭଗବାନ ମତେ ଶକ୍ତି ଦଉନ୍ ଯେ ମୁଇଁ ଯେତେ ବି ବାଧା ବିଘ୍ନ, ଯେତେ ବି କଷ୍ଟ ଆସୁ ମୋର୍ ସାମ୍ନାରେ, ସେଥିରୁ ସାମ୍ନା କରିକିରି ମୁଇଁ ତାର୍ ସାଙ୍ଗେ ସଂଘର୍ଷ କରିପାରସି। ସେତ୍କି ହିଁ ଭଗବାନଙ୍କ ଠାନେ ମୋର୍ ପ୍ରାର୍ଥନା, ହେତ୍କି ମତେ ଖାଲି ସାହସ ଦଉନ୍। ତ ନିଜର୍ ପେଟ୍ ପୁଷବାର୍ ଲାଗି ଗୁଟେ କାମ୍ଟେ ପାଏମି କହିକିରି ଲୋକ୍ ସବୁ କିଛି କୁର୍ବାନ କରିଦଉଛନ୍, କିନ୍ତୁ ସେଥିରେ ଫ୍ରଡ଼୍ ଅଛେ, ସେଥିରେ ମାନେ ଠକାମି, ବଦନାମି ଇ ଜିନିଷ୍ ଗୁରା ଅଛେ ବୋଲିକିରି ମୁଇଁ ନାଇଁ ଜାନିଥିଲି। କିନ୍ତୁ ଆଜି ସେଇ ସବକ୍ ଶିଖିଗଲି ମୁଇଁ। ଆପଣମାନେ କେବେ ବି ମାନେ ସୋସିଆଲ୍ ମିଡ଼ିଆକେ ଭରସା ନି କରବେ, କେତେବେଲେ ବି ସୋସିଆଲ୍ ମିଡ଼ିଆର ଇଏରେ ନି ପଡ଼ବେ। ଆଉ କେତେବେଲେ ବି ମାନେ ମୋର୍ ଏନ୍ତା ଠକାମିରେ କେବେ ବି ଆପଣମାନେ ନି ପଡ଼ବେ। ସବୁ ଦେଖି ଚାହିଁକିରି ଆପଣମାନେ ସବୁ ଜିନିଷ୍ର ଇଏ କରବେ, ଯେନ୍ ଜିନିଷ୍ ବି ହଉ କି ଆମେ ଶାଢ଼ୀଟେ ମଗାଲା କି ଡ୍ରେସ୍ଟେ ମଗାଲା କି ଯେନ୍ ଜିନିଷ୍ ବି ହଉ, ଯେକୌଣସି ଚାକିରି ନକରି ବିଷୟରେ ଯେନ୍ ଜିନିଷ୍ ବି ହଉ, ଆପଣମାନେ ସବୁ ଚେକ୍ କରବେ, ଏଇଟା ଫ୍ରଡ଼୍ ଆଏ କାଣା ଆଏ, ସବୁ ଚେକ୍ କରବେ, ତାପରେ ଯାଇ ଆଗ୍କେ ବଢ଼ବେ। ତ ମୋର୍ ଏନ୍ତା ଭୁଲ୍ କେବେ ବି ଆପଣମାନେ ନି କରବେ। ଆଉ ମୁଇଁ ସବୁବେଲେ ହିଁ ଠକାମିରେ ପଡ଼୍ସି ଆଉ ସବୁବେଲେ ହିଁ ମୁଇଁ ଧୋକା ଖାଇସି, ମୋର୍ ଭାଗ୍ୟରେ ହିଁ ସେଇଟା ଲେଖା ହେଇଛେ। ତ ବସ୍ ଥିଲା ଏଇଟା କଥା। ଆଉ ତ ଫ୍ରେଣ୍ଡସ୍, ଆଉ କାଣା କହେମି ଆପଣମାନଙ୍କୁ? ତ ସେଥିର୍ଲାଗି ମୋର୍ ମନ୍ ବି ଭାଙ୍ଗିଗଲା। ନାହେଲେ ମୁଇଁ କେବେ ବି ଭିଡ଼ିଓ ଛାଡ଼ବାର୍ ବନ୍ଦ ନି କରୁଥିଲି। ସବୁବେଲେ ମୁଇଁ ଭିଡ଼ିଓ ଦଉଥିଲି, ଭ୍ୟୁ ଯାଉ ଅବା ନାଇଁ ଯାଉ, ସବୁବେଲେ ମୁଇଁ ଭିଡ଼ିଓ ଦଉଥିଲି। କିନ୍ତୁ ଇନୁ ଇନ୍କେ ମୋର୍ ମନ୍ ପୁରା ଭାଙ୍ଗିଗଲାନ। ଯାହା ତ ମତେ ଖରାପ୍ କମେଣ୍ଟ କରୁଥିଲେ, ତୁଇ ଭିଡ଼ିଓ ବନାବାର୍ ଲାଇକ୍ର ନୁହଁ, ତୁଇ ଭିଡ଼ିଓ ନି ବନା, ତୁଇ ଯା ଗୋବର୍ ବେଟ୍ବୁ, ଇ ସବୁ ଚିଜ୍ ମାନେ ବି କହୁଥିଲେ ଜିନିଷ୍ ମାନେ। ତ ସେଟାକେ ମୁଇଁ ଅନଦେଖା କରିକିରି ମୁଇଁ ଆଗ୍କେ ଗତି କରୁଥିଲି। କିନ୍ତୁ ଆଜି ନିଜର୍ ଲୋକ୍ ହିଁ ମୋର୍ ନିଜର୍ ମାନେ ବିରୋଧୀରେ ବାହାରିଲେ, ତ ଆଉ ଆଗ୍କେ ଆଉ କାଣା କରିପାରମି, ଆପଣମାନେ ବି କହନ୍। ତ ସେନ୍ତା କଥା। ବହୁତ ଲୋକ୍ ଇ ଭିଡ଼ିଓ ଦେଖିକିରି ମତେ ହସ୍ବେ, ଠିକ୍ ହେଲା, ଭଲ୍ ହେଲା, ବହୁତ ଦେଖି ହେଉଥିଲା କହେବେ। କିଛି କଥା ନାଇଁ, ମୋର୍ ନିଜର୍ ମନର୍ କଥା ଆଜି ଆପଣମାନଙ୍କୁ ସେୟାର କରୁଛେଁ। ଯେତେ ଲୋକ୍ ବି ମତେ ଭଲ୍ ପାଇବାର୍ ଦେସନ୍, ଯେତେ ଲୋକ୍ ମତେ ସପୋର୍ଟ କରସନ୍, ସେମାନେ ତ କିଛି ନା କିଛି ମାନେ ମୋର୍ ଫିଲିଙ୍ଗସ୍ ବୁଝିପାରବେ। ଆଉ ଯେତେ ଲୋକ୍ ମତେ ନଫରତ କରସନ୍, ତ ସେମାନେ ହଁ ଠିକ୍ ହେଲା, ଭଲ୍ ହେଲା, ତତେ ଭଲ୍ ହେଲା, ଠିକ୍ ହେଲା, ତୁଇ ଭିଡ଼ିଓ ବନ୍ଦ କରିଦେ, ଏନ୍ତି କରିଦେ କହେବେ। କିଛି କଥା ନାଇଁ, ମୁଇଁ ଭିଡ଼ିଓ ବନ୍ଦ କରିଦେମି ବୋଲି ନି କହେବାର୍, ମାନେ ଏନ୍ତା ଗୋଟେ ସିଚୁଏସନ୍ ଆସିଛେ ଯେ ମୁଇଁ ଭିଡ଼ିଓ କେତେବେଲେ ବନ୍ଦ ବି କରିଦେମି କି ଚ୍ୟାନେଲ୍ ବି ଡିଲିଟ୍ କରିଦେମି, ସେଥିର୍ଲାଗି ମୁଇଁ କହୁଛେଁ। ତ ୟୁଟ୍ୟୁବ୍କେ ଆସିଲା ଦିନୁ ବହୁତ ମୋର୍ ମାନେ ଫ୍ରେଣ୍ଡସ୍ ମାନେ ଆସିଲେ, ବହୁତ ସାଙ୍ଗ ସରସା, ଯିଏ ନି ଚିହ୍ନି ବି ମତେ ଚିହ୍ନିଥିଲେ, ଗୁଟେ ଦିଦିର ପରିଚୟ ଦେଇଥିଲେ, ଗୋଟେ ଭଉଣୀର ପରିଚୟ ଦେଇଥିଲେ। ସେଥିର୍ଲାଗି ବହୁତ ଖୁସି ଲାଗୁଥିଲା ଆଉ ଭଲ୍ ବି ଲାଗୁଥିଲା। କିନ୍ତୁ କାଁ କର୍ମା, ମୋର୍ ଭାଗ୍ୟରେ ତ ଲେଖା ନାଇଁନ ଖୁସି, ତ ସବୁବେଲେ ଦୁଃଖ ହିଁ ତ ଦୁଃଖ ମୋର୍ ଭାଗ୍ୟରେ ଲେଖା ଅଛି। ତ କିଛି କଥା ନାଇଁ, ଦିହି ବି ଭଲ୍ ନି ରହେବାର୍। ଆଉ ପ୍ଲସ୍ ନିଜେ ଏକ୍ଲା ଏକ୍ଲା କେତେ ବି ସଂଘର୍ଷ କରବେ? ଯଦି ଫ୍ୟାମିଲିର ସପୋର୍ଟ ମିଲୁଛେ, ତାହେଲେ ଯେ ଆଗ୍କେ ବଢ଼ି ପାର୍ମା। ଆଉ ଫ୍ୟାମିଲିର ସପୋର୍ଟ ନି ମିଲବାର୍ ହେଲେ କେବେ ବି ଆଗ୍କେ ବଢ଼ି ନି ହୁଏ। ମତେ ସେଦିନ ବହୁତ ଗୁଡ଼ିଏ ମାନେ ମୋର୍ ଦିଅର୍ ଆଉ ମୋର୍ ଦେରେନ୍ ବି ମତେ ଗାଲି କଲେ, ତମେ ୟୁଟ୍ୟୁବ୍ ଛାଡ଼ିଦିଅ, ୟୁଟ୍ୟୁବ୍ର ଲାଗି ବୋଲିକିରି ଏତେ ତମର୍ ଝଗଡ଼ା ଝାଟି ହଉଛେ, ଏତେ କଥା ହଉଛେ, ତମେ ୟୁଟ୍ୟୁବ୍ କାଏଁଯେ କରୁଛ, ୟୁଟ୍ୟୁବ୍ରୁ କେତେ ପଇସା କମାଲନ କହିକିରି ସେମାନେ ବି ବହୁତଟେ କଥା କହିଲେ। ସେ କଥା ବି ମତେ ବହୁତ ବାଧିଲା, ବହୁତ ମୋର୍ ମାନେ ପୁରା ଆନ୍ତରିକ ମୋର୍ ସବୁଆଡ଼େ ପୁରା ଭେଦିଗଲା, ଏନ୍ତା ଭେଦି ଯାଇଛେ ସେ କଥାଟା। ଏବେ ବି ଭାବିଦେଲେ ମତେ ସେ କଥା କାନ୍ଦି ଲାଗ୍ସି, କିନ୍ତୁ ମୁଇଁ ନାଇଁ କାନ୍ଦେ ଆପଣମାନଙ୍କର୍ ସାମ୍ନାରେ। କେବେ ବି ମୁଇଁ ଆପଣଙ୍କର୍ ସାମ୍ନାରେ ଲହ ନି ବାହାର କରେ। କେତେ ଲୋକ୍ କହେବେ ଭ୍ୟୁ ପାଇବାର୍ ଲାଗି ବୋଲିକିରି ଏମିତି କହୁଛେ କହେବେ, ମୁଇଁ କେବେ ବି ନାଇଁ କହେ। ତ ସେନ୍ତା ତ କାଏଁ କର୍ମା, ଭାଗ୍ୟରେ ଯାହା ଥିବା ସେଇଆ ହେବା। 2-3 ଦିନରେ ମୋର୍ ଜୀବନରେ ଏତେ ସବୁ ଘଟିଯିବା ମୁଇଁ କେବେ ବି ଭାବିନିଥିଲି, କେବେ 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 ବି ପୁରା ଭାବିନିଥିଲି। ତ ଠିକ୍ କହେସନ୍, ଯଦି ଫ୍ୟାମିଲିର ସପୋର୍ଟ ନିନ ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କର କହିକିରି ଯେନ୍ କହେସନ୍ କିନି, ଠିକ୍ କହେସନ୍। ୟୁଟ୍ୟୁବ୍ର ଯଦି ମାନେ ଫ୍ୟାମିଲିର ଯଦି ସପୋର୍ଟ ନିନ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି କିଛି ଲାଭ ନିନ। ଆଉ ୟୁଟ୍ୟୁବ୍ରେ ଆମେ ଯଦି ପରିବାର ପୋଷମା କହେମା, କେବେ ବି ୟୁଟ୍ୟୁବ୍ ପଇସାରେ ପରିବାର ପୋଷି ନି ପାରୁ। ମତେ ବି କିଛି ନା କିଛି ଗୁଟେ କରବାର୍ ଅଛି। ଆଉ ୟୁଟ୍ୟୁବ୍କେ ଜୁଗିକିରି ରହିଲେ ଆଉ କିଛି ଲାଭ ନିନ। ତ ସେଟା ଥିଲା ବାସ୍ କଥା, ଆପଣମାନଙ୍କୁ ଏଇଟା କହିବାର ଥିଲା। ସେଥିଲାଗି ମୋର୍ ଭିଡ଼ିଓ ନି ଆସୁଥିଲା। ଭିଡ଼ିଓ ମାନେ ଏଡ଼ିଟିଂ କରିକିରି ସବୁ ରଖିଛେଁ, କିନ୍ତୁ ପ୍ରାଇଭେଟ୍ରେ ସବୁ ରଖିଛେଁ, ପବ୍ଲିଶ ନିହା କରେଁ। ଆଉ ମନ୍ ହିଁ ନି ଲାଗ୍ବାର୍ ଭିଡ଼ିଓ ଛାଡ଼ବାର୍ ଲାଗି। ଆଉ କାଣା ଭିଡ଼ିଓ ଛାଡ଼ମି? ମନ୍ ଯଦି ପରଛା ନି ଥିବା, ଭିଡ଼ିଓ କରବାର୍ ଲାଗି ବି ଭଲ୍ ନି ଲାଗେ। ସେଥିର୍ଲାଗି ବୋଲିକିରି ସୋସିଆଲ୍ ମିଡ଼ିଆରୁ ବହୁତ ଦୂର୍କେ ଯିବି, ମାନେ ପଲେଇ ଯିବି ଏନ୍ତା ଭାବିଛେଁ। ହେଥିର୍ଲାଗି ମୁଇଁ ମୋବାଇଲ୍କେ ବେଶୀ ଧ୍ୟାନ୍ ବି ନି ଦେବାର୍, ମୋବାଇଲ୍ ପାଖ୍କେ ବି ନି ଯିବାର୍। ମୋବାଇଲ୍ ପକେଇ ଦେଇଥିସି ମୁଇଁ ସବୁବେଲେ, ମାନେ ଭୁଲ୍ମି ଧୀରେ ଧୀରେ ତାର୍ନୁ ଦୂରେଇ ଯିମି କହିକିରି, ମୋବାଇଲ୍ରୁ ଦୂରେଇ ଯିମି। ଆଉ ମୋବାଇଲ୍ର ଯଦି ଆମ୍କେ ଗୁଟେ ୟୁଟ୍ୟୁବ୍ ଏନ୍ତା ନିଶା ଚଢ଼ିଗଲାନ ଯେ କିନି ମୋବାଇଲ୍ ବିନା ହିଁ ଆମେ ରହି ନି ପାର୍ବାର୍। ତ ସେଥିର୍ଲାଗି ବୋଲିକିରି ମୁଇଁ ମୋବାଇଲ୍ କେବେ ଘଣ୍ଟା ଘଣ୍ଟା ପୁରା ଛାଡ଼ି ଦେଇଥିସି, ଆଉ ମୋବାଇଲ୍ ଧରେ ବି ନି। ତ କିଛି କଥା ନାଇଁ, ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛେ, ସେଇଟା ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ଲାଗି ବୋଲିକିରି ବହୁତ ବହୁତ thank you, love you ସମସ୍ତଙ୍କୁ। ଆପଣମାନଙ୍କର ମାନେ ଏତ୍କି ଋଣ କେବେ ସୁଝି ନି ପାରେ। ଆଉ ମୋର୍ ଯେତ୍କି ବି ମାନେ ପାଇବାର୍ କଥା ସେତ୍କି ସଫଳତା ପାଇଯାଇଛେଁ। ଆଗ୍କେ ଟିକେ ଯାଇଥିତି, ଆଉ ଟିକେ ଆଗ୍କେ ଉନ୍ନତି କରିଥିତି, ସେଇ ସପ୍ନା ଦେଖିଥିନି, ସେଟା କିନ୍ତୁ ଅଧାରେ ରହିଯିବା ଏନ୍ତା ଲାଗୁଛେ। ତ।
କାଣା କହେମି ଆପଣମାନଙ୍କର ଆଗେ? ମୁଇଁ କେତେଟା କଥା ଆପଣମାନଙ୍କୁ ନାଇଁ ବି କହେବାର୍, ଲୁକେଇ ଦଉଛେ ସେ କଥା, ସୋସିଆଲ୍ ମିଡ଼ିଆକେ ନାଇଁ ଆନେ କହୁଛେଁ। ବହୁତ କିଛି ଘଟି ଯାଇଛେ ମୋର୍ ଜୀବନରେ, ସେଟା ସୋସିଆଲ୍ ମିଡ଼ିଆରେ ନାଇଁ ଆନେ କହୁଛେଁ। ନହେଲେ ଏତ୍କି ମତେ ରାଗ୍ ଲାଗୁଛେ ନା, ଏଛେନ୍ ତାର୍ ସ୍କ୍ରିନସଟ୍ ଦେଇଦେତି ଇନେ କିନି, ଆଉ କିନି ତାର୍ ପୁରା ଘିଚିକିରି ପୁରା ଇଏ କରିଦେତି, ଏନ୍ତି ଲାଗୁଛେ। ମୋର୍ ଜୀବନକେ ହେତେ ପୁରା ବାଧି ଯାଇଛେ। ତାର୍ ସ୍କ୍ରିନସଟ୍ ଇନେ ଦେଇଦେତି, କିନ୍ତୁ ସବୁକେ ଭାବବାର୍କେ ପଡୁଛେ, ଆଗ୍ ପଛ୍ ସବୁକେ ଭାବବାର୍କେ ପଡୁଛେ। ଜୋସ୍ରେ ଆସିକିରି ହୋସ୍ ମାନେ ବୁଡ଼େଇ ଦେବାର୍ଟା ବି ଭଲ୍ ନୁହେଁ। ଟାଇମ୍ ଆସୁ, ତାକେ ସିଓର ସୋସିଆଲ୍ ମିଡ଼ିଆରେ ତାର୍ ପୁରା ଧର୍ଯ୍ୟା ଉଡ଼େଇଦେମି। ଖାଲି ଟାଇମ୍କେ ଅପେକ୍ଷା କରିଛେ। କିଛି କଥା ନାଇଁ, ଦେଖାଯାଉ ଆଗ୍କେ ଆଗ୍କେ କାଣା ହଉଛେ। ତ ଫ୍ରେଣ୍ଡ, ସେଥିଲାଗି ବୋଲିକିରି ମୋର୍ ଭିଡ଼ିଓ ନାଇଁ ଆସୁଥିଲା, ଭିଡ଼ିଓ ସବୁ ଏଡ଼ିଟ୍ରେ ଅଛେ। ଆଉ ଯାହାକେ ଭଲ୍ ଲାଗୁ ନି ଲାଗୁ, ଭିଡ଼ିଓ ମାନେ ମୁଇଁ ଦଉଥୁନି, ସେଥି ବି କିଛି କିଛି ଭଲ୍ ପାଇବାର ମିଲୁଥିଲା। ତ ଶିବରାତ୍ରିର ଭିଡ଼ିଓଟା ପୋଷ୍ଟ କଲି, ସେଟା ଆପଣମାନେ ଦେଖିବେ, ସେଠି କିଛି ବି କହିଛେଁ। ଆଉ ବହୁତ ଲୋକ୍ ଥମ୍ବନେଲ୍ରେ ଅଲଗା ଦଉଛ, ତମ ଭିଡ଼ିଓରେ ଅଲଗା ଆସୁଛି କହୁଛନ୍। ତ ମୁଇଁ କେବେ ଆଉ ଫେକ୍ ନାଇଁ କରେ, ଏଇଟା ରିଏଲ୍ ଏ, ରିଏଲ୍ ଘଟଣା ଏ। ଆଉ ବହୁତ କିଛି ଆମର୍ ଭିତରେ ବି ତୁ ତୁ ମେ ମେ ହେଇଗଲା ହଜବେଣ୍ଡ ୱାଇଫ୍ର ଭିତରେ ବି। ତ ସେଥିର୍ଲାଗି ବୋଲିକିରି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ବନ୍ଦ କରିଦେବାର୍ ଲାଗି ଚାହୁଁଛେଁ। ଆଉ ଇ ସିଚୁଏସନ୍ ମାନକେ ଦେଖିଲେ କିନି ବନ୍ଦ କରିଦେବାଟା ହିଁ ବେଟର୍ ଏ ଭାବୁଛେଁ। କାଣା ହଉଛେ ଯେ ଦେଖୁଁ। ତ ସେମାନେ ଘାଏ କହୁଛନ୍ ତମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦିଅ କହୁଛନ୍, ଘାଏ କହୁଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ନି କର କହୁଛନ୍। ମତେ କେହେନି ଆଡ଼େ ପୁରା ନି କରୁଛନ୍, ମୁଇଁ ମଝି ଘାସେ ପୁରା ରହିଯାଇଛେଁ। ତ କାଣା ହେବା ଯେ କିଏ ଜାନେ, ଦେଖାଯାଉ କାଣା ହଉଛେ ଯେ, ସେ ଟାଇମ୍କେ ଅପେକ୍ଷା କରିଛେଁ। ଯଦି ବନ୍ଦ କରିଦିଅ କହେବେ ବି ବନ୍ଦ କରିଦେମି, ଆଉ ଯଦି ଆଗ୍କେ ବଢ଼ କହେବେ ତ ବଢ଼ାମି। ସେ ସାଥ୍ ନି ଦେଲେ ବି ଆଉ ଆଗ୍କେ ବଢ଼ାମି। ମୁଇଁ ଜାନୁଛେଁ ତାକେ ବି କାମ୍ର ବିଜିରେ ରହୁଛନ୍, ବହୁତ ଟେନସନ୍ ଚଲୁଛେ ଫ୍ରେଣ୍ଡସ୍, ବହୁତ ବହୁତ ଟେନସନ୍ ଆମର୍ ଘରେ ଚଲୁଛେ। ମୋର୍ ଶାଶୁର ବି ଦେହ କଣ୍ଡିସନ୍ ଭଲ୍ ନିନ, ତାପରେ ଆମର୍ ଘରର୍ ପରିସ୍ଥିତି ବି ଭଲ୍ ନିନ। ତ ବହୁତ ପ୍ରୋବ୍ଲେମ୍ରେ, ବହୁତ ବହୁତ ଟେନସନ୍ରେ ପୁରା ମୁଇଁ ଅଛି। କାଣା କରମି କାଣା ନି, ମୁଇଁ କିଛି କିଛି ଭାବି ନି ପାରବାର୍। ଇଆଡ଼େ ଦେଖିଲେ ମତେ ଚାରିଦିକ୍ ଅନ୍ଧାର ଲାଗୁଛେ, ସିଆଡ଼େ ଦେଖିଲେ ମତେ ଚାରିଦିକ୍ ଅନ୍ଧାର ଲାଗୁଛେ। ମୁଇଁ କିଛି କିଛି ବି ଭାବି ନି ପାରବାର୍। ତ କାଣା କରମି କି ଜାନେ, ମୁଇଁ କହି ନି ପାରେ ଫିଲହାଲ୍। ତ ସେଥିର୍ଲାଗି ବୋଲିକିରି ମୋର୍ ଟୁଣୁ କିଛି ଶବ୍ଦ ହିଁ ନି ବାହାରବାର୍। ମୁଇଁ ପୁରା ମଝି ଘାସେ ଫସି ଯାଇଛେ, ମାନେ ଇଆଡ଼େ ବି ବାହାରି ନି ପାରୁଛେ, ସିଆଡ଼େ ବି ବାହାରି ନି ପାରୁଛେ। ଖାଲି ସବୁବେଲେ ମୁଇଁ ଭଗବାନକେ ଡାକୁଛେ, ଭଗବାନ କେନ୍ତିକିରି ଦଲଦଲରୁ ଆମର୍ ପରିବାରକେ ଉଦ୍ଧାର କର, କେନ୍ତିକିରି ରାସ୍ତା ଦେଖ, କେନ୍ତାକିରି ଆମେ ସେଇ ଦଲଦଲରୁ ବାହାରକେ ଆସୁ। ସେଇଟା ଖାଲି ସବୁବେଲେ ମୋର୍ ଆନ୍ତରିକରେ ଭଗବାନକେ ଡାକୁଛେ। ତ ଭଗବାନ କେବେ ମୋର୍ ଡାକ୍ ଶୁନବେ ଯେ ମୁଇଁ କହି ନି ପାରେ। ତ ଯଦି ହେବା ତ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରମି, ନାହେଲେ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ଆପଣମାନଙ୍କୁ, ସିଓର କମେଣ୍ଟ ଗୁଟେ କରିଦେବେ। ଆଉ ମୁଇଁ ଭୁଲ କହିଲି କି ଠିକ୍ କହିଲି, ତ ସେଟା ବି କମେଣ୍ଟ କରିବେ। ତ ଆଉ ଆଗ୍କେ ମୁଇଁ କିଛି କହି ନି ପାରେ, ରଖୁଛେଁ। Bye bye, take care, love you. ଯଦି ମୁଇଁ କିଛି ଭୁଲ କହିଦେଇଥିମି ତାହେଲେ କ୍ଷମା କରିଦେବେ। ଆଉ ଭିଡ଼ିଓକେ ଦେଖିବେ, ଇ ଭିଡ଼ିଓକେ ଦେଖିଲେ ହିଁ ସବୁ କିଛି ଜାନିପାରବେ। ଆଉ ବହୁତ କିଛି ମୋର୍ ଇ ଜୀବନ ଭିତରେ ବହୁତ କିଛି ଅଛେ, ସେଟା ଆପଣମାନଙ୍କୁ କହେମି, ସେୟାର କରମି। ଟାଇମ୍ ଆସୁ ଖାଲି, ଆପଣମାନେ ଟାଇମ୍କେ ଅପେକ୍ଷା କରିଥାଉନ୍। ସେ ଟାଇମ୍ ଆସିଲେ ସିଓର ସବୁ କଥା କହେମି, କାହିଁ ଲାଗି ମୁଇଁ ଚ୍ୟାନେଲ୍ ଡିଲିଟ୍ କରିଦେବାର୍ ଲାଗି କହୁଛେଁ। ତ ଚାଲ, ଭିଡ଼ିଓ କିନେ ରଖ୍ସି, ଆଉ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। Bye bye, take care. ଯଦି କିଛି ଭୁଲ କହିଥିମି କ୍ଷମା କରିଦେବେ।